ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କି ଆଜି ଗୋଟେ ଭିଡ଼ିଓ ଦେଖିଲି ଆମ ରୂପା ଆଉ ପିଣ୍ଟୁଙ୍କ ବିଷୟରେ, ଯାହାକି ଦେଖନ୍ତୁ, ଆଜି ତାଙ୍କର 10 ଲକ୍ଷ ସବସ୍କ୍ରାଇବର। କାହା ପାଇଁ? ସେଇ ଆମରିମାନଙ୍କ ପାଇଁ, ଆମରିମାନଙ୍କୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ସିଏ 10 ଲକ୍ଷ ସବସ୍କ୍ରାଇବର ହେଇପାରିଛି ତାଙ୍କର। ଆଉ 10 ଲକ୍ଷ ସବସ୍କ୍ରାଇବର ହେଲା ପରେ ବି ଆପଣମାନେ ଦେଖୁଥିବେ, ତାଙ୍କ ଭିଡ଼ିଓ ମୁଁ ଦେଖୁଛି, ତ ଆପଣ ବି ଦେଖିଥିବେ ସେ ଭିଡ଼ିଓଟା। ଆଉ 10 ଲକ୍ଷ ସବସ୍କ୍ରାଇବର ହେଲା ପରେ ବି ଭିଡ଼ିଓ ବନେଇବାର କାରଣ ଦେଖନ୍ତୁ, ତାଙ୍କର ସେ ତାଙ୍କର ବଡ଼ ୟୁଟ୍ୟୁବର, ତାଙ୍କର ନୂଆ ନୂଆ ଗାଡ଼ି, ନୂଆ ନୂଆ ଘର, ନୂଆ ମୋବାଇଲ ସପ୍ ଏବଂ ଶାଢ଼ୀ ଦୋକାନ ସବୁକିଛି ରହିଲା ପରେ ବି ତାଙ୍କର ଏତେ ଗର୍ବ ଅହଙ୍କାର ଆଜ୍ଞା। ଗୋଟେ ଛୋଟ ପିଲାଟା ଆସିକି ତାଙ୍କର ଯେଉଁ ଗାଡ଼ି ନେଉଥିଲେ, ତାଙ୍କ ଗାଡ଼ି ଚାବିଟା ଧରିନେଇଥିଲା ବୋଲି ତାଙ୍କୁ ଡାଇରେକ୍ଟ ଧକ୍କା ଦେଇକି ସାଇଡ଼୍ କରିକି ତାଙ୍କ ଝିଅ ଖୁସିଙ୍କୁ ଚାବିଟା ଦେଲେ। ଏସବୁ ଆଜ୍ଞା, ଯଦି ଗୋଟେ ଛୋଟ ପିଲାଟା ଧରି ନେଇଥିଲା ତ ଧରି ନେଇଥିଲା, ସେଥିରୁ କ'ଣ ଚାଲିଥାନ୍ତା ଆଜ୍ଞା ଆପଣଙ୍କର? ଆଉ ମୁଁ ଭିଡ଼ିଓ ବନାଉଛି, ମୁଁ କାହାକୁ ଇଣ୍ଡିକେଟ୍ ମାନେ ଇନଡାଇରେକ୍ଟଲି ଭିଡ଼ିଓ କରିକି ଇଏ କରୁନି। ତ ଭିଡ଼ିଓ ବନେଇବାର କାରଣ ହେଉଛି, ତ ଆଜି ଦେଖନ୍ତୁ, ଯଦି ଗୋଟେ ଆମର ଆଦିବାସୀ ବ୍ଲଗର ଆଜ୍ଞା ଲବା ଭାଇ, ମୁଁ ଟ୍ରାଭେଲର ଚ୍ୟାନେଲରେ ତାଙ୍କୁ ସପୋର୍ଟ କରିବା, ତାଙ୍କୁ ସପୋର୍ଟ କର। ମୁଁ ଥମ୍ବନେଲ୍ ପକାଇବାର କାରଣ ଯେଉଁ ଛପରି ୟୁଟ୍ୟୁବର ଏବଂ ରିଏଲ୍ ହିରୋ ଯେଉଁ କହିଛି, ଚ୍ୟାନେଲରେ ଥମ୍ବନେଲ୍ଟା ପକାଇଛି, ତ ସେଇଥିରୁ ଆପଣମାନେ ଦେଖୁଥିବେ ଛପରି ଜଣକୁ କହିବାର କାରଣ କ'ଣ। ସେ ତ ଆଜ୍ଞା ଏତେ ବଡ଼ ୟୁଟ୍ୟୁବର ଓଡ଼ିଶାରେ, ତାଙ୍କ 10 ଲକ୍ଷ ସବସ୍କ୍ରାଇବର, ତାଙ୍କୁ ଛପରି କ'ଣ ପାଇଁ ଇଏ କହୁଛି? ମୋତେ କିଛି ବି ଖରାପ ଯିଏ ଏଥିରେ ମୋର ଆପଣମାନେ ଜାଣିପାରୁଥିବେ କିଏ ଭଲ ଭିଡ଼ିଓ କରୁଛି, କିଏ ଖରାପ ଭିଡ଼ିଓ କରୁଛି। ତ ମୁଁ କାହାରିକି ଆକ୍ଷେପ କରି କଥା କହୁନି। ତ ତାଙ୍କୁ ଆଜ୍ଞା 10 ଲକ୍ଷ ସବସ୍କ୍ରାଇବର ଆଜ୍ଞା, ମାସରେ 10 ଲକ୍ଷ, 11 ଲକ୍ଷ, 12 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତ କେବେ ବି ଦେଖିଛନ୍ତି ଆଜ୍ଞା ୟୁଟ୍ୟୁବରେ କାହାକୁ 10 ଟଙ୍କା ସାହାଯ୍ୟ କରିବାର ସେ କି ତାଙ୍କ ଭିଡ଼ିଓ ଆମେ ଦେଖିବା କ'ଣ ପାଇଁ ଆଜ୍ଞା? ତାଙ୍କ ଭିଡ଼ିଓ ହେଉଛି, ଆମମାନେ ଯଦି ହଜାର ହଜାର ଭିଡ଼ିଓ, ମାନେ ଯଦି 50ଟା ଭିଡ଼ିଓ, 100ଟା ଭିଡ଼ିଓ କରୁଛୁ, ତ 10ଟା 50ଟା ଲାଇକ୍ ଭ୍ୟୁଜ୍ ଆସିବାର ମାନେ ଚାନ୍ସ ଆସୁନି। ତ ସେମାନେ ଗୋଟେ ଭିଡ଼ିଓ କରିଲାକୁ ଲକ୍ଷ ଲକ୍ଷ ଭ୍ୟୁଜ୍, ଲକ୍ଷ ଲକ୍ଷ ଲାଇକ୍। ଭିଡ଼ିଓରେ କ'ଣ ଅଛି ଆଜ୍ଞା? ତାଙ୍କ ଭିଡ଼ିଓରେ ଅଛି, ଆଜି ରୂପା ଯାଇଥିଲା ଝାଡ଼ା, ରୂପା ଗଲା ଦୋକାନ, ରୂପା ଏଠି ଗଲା, ରୂପା ସେଠି ଗଲା, ରୂପା କେମିତି ପତଳା ହେଲା, ରୂପା କ'ଣ ଖାଇଲା, ରୂପା କେମିତି ମୋଟା ହେଲା। ଏଇ ଭିଡ଼ିଓରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ସିଏ ଆମରିମାନଙ୍କ ଭ୍ୟୁଜ୍, ଆମରିମାନଙ୍କ ଲାଇକ୍ କମେଣ୍ଟ ନେଇକି ସବସ୍କ୍ରାଇବର କରିକି ଆପଣମାନେ ହିଁ ତାଙ୍କୁ ଧନୀ କରୁଛନ୍ତି। ଆଉ ଯଦି ସେଇଭଳିଆ ଭଲ ପାଇବା ଆଉ ଗୋଟେ କିଛି ସେଇ ସବୁ ଇଏକୁ ନେଇକି ସେମାନେ ଯଦି କିଛି ଲୋକଙ୍କୁ ସାହାଯ୍ୟ କରିଥାନ୍ତେ ଆପଣମାନଙ୍କ ପଇସାରେ, ତ ଲୋକମାନେ ଉପକୃତ ହେଇପାରିଥାନ୍ତେ। କିଛି ଗରିବ ଦୁଃଖୀ ଆଜ୍ଞା, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ରହିଲା ବାକି କଥା ରହିଲା ଆମର, ମୋର କିଛି କଥାଟା ମନେ ପଡ଼ିଯାଉଛି ଉଦିତ ଭାଇଙ୍କ ବିଷୟରେ। ସିଏ ହୁଏତ ଖରାପ କଥା କହିଥାଇ ପାରନ୍ତି, ଗାଳି ଦେଇପାରନ୍ତି, ଲୋକଙ୍କୁ ଭାଷା କହିଥାଇ ପାରନ୍ତି। ତ ସିଏ ଆଜ୍ଞା ରିଏଲ୍ ହିରୋ ସିଏ ଆଜ୍ଞା। ଦେଖନ୍ତୁ, ସିଏ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଜ୍ଞା। ସେ ଭାଷା ଯେ କହୁଛି, କିଛି ମତଲବ, କିଛି ସେ କଥାର କାରଣ ଅଛି, ସେଥିପାଇଁ ସେ ଭାଷା କହୁଛି ଆଜ୍ଞା। ଆପଣମାନେ ଯେମିତି ହେଉଛନ୍ତି, ସେ ସେମିତି ଆପଣଙ୍କୁ ରୋଷ୍ଟ କରୁଛି। ତ ବିନା କାରଣ ତ ସେ କିଛି ଭାଷା କହୁନି ଆଜ୍ଞା। ଆଉ ଓଡ଼ିଶାରେ ହଜାରେ ବହୁତ ପିଲା ଅଛନ୍ତି, ଭାଷା କହୁଛନ୍ତି, ତ ସେମାନଙ୍କୁ ଆଜ୍ଞା ପୋଲିସ ଧରୁନି। ଜଣେ ଭାଷା କହିଦେଲା, କ'ଣ ଏନକାଉଣ୍ଟର କରିଦେଲା, କ'ଣ କାହାକୁ ଆଟାକ୍ କରିଦେଲା, ତାଙ୍କୁ ଆଜ୍ଞା ପୁରା ନନ୍ ବେଲ୍, 12 ବର୍ଷ ଜେଲ୍ ହେଇଯିବ, ଏମିତି ସବୁ ଚାଲିଛି। ତ ସଠିକ୍ ତାଙ୍କ ବିଷୟରେ ଆମେ କିଛି ଜାଣିପାରୁନୁ। ତଥାପି ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ଲୋକ ଭାଷା କହୁଛନ୍ତି ଆଜ୍ଞା, ବହୁତ ଭାଷା ମାନେ କ'ଣ ପୁଅ ପିଲା କହୁଛନ୍ତି ଆଜ୍ଞା, ଭଲ ଭଲ ଝିଅ ପିଲା, ସ୍ତ୍ରୀ ଲୋକମାନେ ଭାଷା କହୁଛନ୍ତି। ତ ତାଙ୍କୁ କିଛି, ତାଙ୍କର କିଛି ନାହିଁ। ଯଦି କିଏ ଭଲ କରିଦେଲା ତ ଭଲ କହିକି ଭାଷା କହିଦେଲା, ତ ତାଙ୍କ ଉପରେ ଆକ୍ସନ୍। ସିଏ ଆଜ୍ଞା ବହୁତ ବଡ଼ କାମଟା କରିଦେଇଛି ବୋଲି। ତ ଆପଣ ବି ଦେଖନ୍ତୁ, ଉଦିତ ଭାଇ ଜେଲରୁ ବାହାରକୁ ଆସିବା ଦରକାର କି ନା? ଆଉ ଉଦିତ ଭାଇ ଗଲା ପରଠୁ ଆଜ୍ଞା ଯେତିକି ମାନେ ଆମର ତାଙ୍କର ହେଟର୍ସ ମାନେ କି ଯେତିକି ଆମର ବେଲଜ୍ଜା ଲୋକମାନେ ଆଜ୍ଞା କ'ଣ ହେଉଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଆପଣ ବି ଦେଖୁଥିବେ ଆଜ୍ଞା। ସିଏ ଥିଲା ବେଳେ କିଛିଟା କମ୍ ହେଉଥିଲା, କିଛିଟା ଲୋକ ତାକୁ ଡରୁଥିଲେ କି ଆମ ଉପରେ ରୋଷ୍ଟିଂ କରିଦେବ କି।
କି ଆମ ଉପରେ କ'ଣ କରିଦେବ କି, ସେସବୁ ଡର ଆଜ୍ଞା ତାଙ୍କ ଉପରେ ରହୁଥିଲା। ତ ସେସବୁ ଆଜ୍ଞା। ଆଉ ବାକି ରହିଲା ଆମ ଲବ ଭାଇଙ୍କ ବିଷୟରେ ଆଜ୍ଞା, ସିଏ ଆମକୁ କିଛି ଏମିତି କିଛି ଜିନିଷ ଦେଖୁଛନ୍ତି ଯାହାକି ଆମେ କେବେ ବି ଯାଇପାରିବା ନାହିଁ ସେସବୁ ଜାଗାକୁ, କି ସେସବୁ ଜିନିଷ ଆମେ ଦେଖିପାରିବା ନାହିଁ। ତ ସିଏ ତାଙ୍କ ମାଧ୍ୟମରେ ଆମକୁ ଦେଖାଉଛନ୍ତି, ତାଙ୍କ ମାଧ୍ୟମରେ ଆମକୁ ଦେଖାଉଛନ୍ତି। ତ ଆମେ ତାଙ୍କୁ ସପୋର୍ଟ କରିବା ଦରକାର, ଯାହାକି ସିଏ ସୋସିଆଲ ମିଡ଼ିଆରୁ କିଛି ସପୋର୍ଟ ପାଇ ଆହୁରି କିଛି ବାହାର ଦୁନିଆକୁ ଯିବେ କି ବାହାର ରାଜ୍ୟକୁ ଯାଇକି ବାହାର ଦେଶକୁ ଯାଇକି ଆମକୁ ଆଉ କିଛି ନୂଆ ନୂଆ କଲଚର୍ ଦେଖେଇବେ। ତ ଆମେ ତାଙ୍କୁ ସପୋର୍ଟ କଲେ କି ଆଉ କିଛି ସପୋର୍ଟ ଆମେ ପାଇବା, କି ଆଉ କିଛି ନୂଆ ନୂଆ ଜିନିଷ ଆମେ ଦେଖିବା ପାଇଁ ପାଇବା। ଏମାନଙ୍କୁ ସପୋର୍ଟ କରି ଆମ ଲାଭ କ'ଣ ଆଜ୍ଞା? ଆମମାନଙ୍କ ଭ୍ୟୁଜରେ ସେମାନେ ଧନୀ ଆଜି। ଆପଣ ଯେଇ ଛୋଟିଆ ୟୁଟ୍ୟୁବରକୁ ସେଇ ଛୋଟିଆ ୟୁଟ୍ୟୁବର, ମୁଁ ବି ଆଜ୍ଞା ଛୋଟ ୟୁଟ୍ୟୁବର। ମୁଁ କିଛି ନୂଆ ନୂଆ ଭ୍ଲଗ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। କି ମୋ ଭ୍ଲଗ୍ କାହାକୁ ଭଲ ଲାଗିବ, ଖରାପ ଲାଗିବ, ସେଇଟା ମୁଁ ଜାଣୁନି। ତ ମୁଁ ବି, ସମସ୍ତେ ଚାହାନ୍ତି ଛୋଟରୁ ବଡ଼ ହେବା ପାଇଁ। ତ ସେମାନେ କ'ଣ ଚାହୁଁଛନ୍ତି ଯେ ଆମେ ଲୋକଙ୍କ ସପୋର୍ଟରୁ କରୋନା ଟାଇମ୍ରେ ସିଏ ଯେଉଁ ଭ୍ୟୁ ପାଇକି ସିଏ ଆଜି ଲଖପତି ଆଜ୍ଞା। ଆପଣଙ୍କୁ 10 ଟଙ୍କା ଦେଉଛନ୍ତି ନା ଆପଣଙ୍କ ପାଖରୁ 10 ଟଙ୍କା ନେଉଛନ୍ତି? ସିଏ ଆଜ୍ଞା ତାଙ୍କ ପଇସା ସିଏ ଧନୀ, ଆପଣଙ୍କ ଭ୍ୟୁଜ୍, କମେଣ୍ଟ, ସବସ୍କ୍ରାଇବରେ ସେମାନେ ଆଜି ଧନୀ। ଆଉ ଆପଣ ଦେଖନ୍ତୁ, ଆଉ ଯଦି ସପୋର୍ଟ କରିବାର ଅଛି ୟୁଟ୍ୟୁବରେ ଯେଉଁମାନେ ପଇସା କିଛି କମାଉଛନ୍ତି ଆଜ୍ଞା, ନିଜ ଘର, ନିଜ ଫ୍ୟାମିଲି ଏବଂ ଯେଉଁମାନେ ଆପଣଙ୍କ ଭ୍ୟୁଜ୍ ସେମାନଙ୍କୁ ସପୋର୍ଟ କରନ୍ତୁ। ଯାହା କିଛି ବିଜନେସ୍ ଆପଣମାନଙ୍କ ପଇସାରେ, ଯେ ଲୋକମାନଙ୍କ ପଇସାରେ ବିଜନେସ୍ କରିବା, ବଡ଼ ବଡ଼ ଦୋକାନ କରିବା, ଭଲରେ ରହିବା, ଭଲରେ ଚଳିବା, କି କାହା ପଇସା ଆଜ୍ଞା? ଆପଣମାନଙ୍କ ପଇସା। ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ହେଉଛି ପରଶୁ କୁମାର ଲାଇଫ୍ ଷ୍ଟାଇଲରେ ନୂଆ ଚ୍ୟାନେଲ୍ ଆମର। ମୋ ନୂଆ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।